ଆସନ୍ତାକାଲି ମା ମାଣିକେଶ୍ୱରୀଙ୍କ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା। ଉତ୍ସବ ମୁଖର ହୋଇଉଠିଛି ଭବାନୀପାଟଣା ସହର। ମାଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ଅଷ୍ଟମୀ ମଧ୍ୟରାତ୍ରିରେ ଗର୍ଭଗୃହରୁ ବାହାରି 3.5 କିଲୋମିଟର ଦୂର ଜେନାଖାଲକୁ ଯାଇ ଗୁପ୍ତ ପୂଜା ପରେ ମାଙ୍କ ବିଜୟ ରୂପୀ ଛତର ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ। ରକ୍ତରଞ୍ଜିତ ହୋଇଉଠିବ ମାଙ୍କ ଆଗମନ ପଥ। ମାଙ୍କ ଭକ୍ତିରେ ବିଲୀନ ହେବେ ଭକ୍ତ।
ଆଜି ମାଆଙ୍କ ଦର୍ଶନ ପାଇଁ ଆସିଥିଲି। ଯେହେତୁ ଏଇଟା ତାଙ୍କର ପୁରୁଣା ମୁଣ୍ଡଟା ଅଛି, ଏଇଟା ବିସର୍ଜନ ହେଇକି କାଲି ନୂଆ ମୁଣ୍ଡ ଆସିବ। ଏଇ ସମୟରେ ତାମାନେ ତାଙ୍କର ଯେଉଁ ଛତଯାତ୍ରା ଦୀର୍ଘ 4 କିଲୋମିଟର ଜେନାଖାଲରୁ ବାହାରିକି ଆସନ୍ତି ମା, ଏଇଟା ତାଙ୍କର ମାନେ ନୀତି ନିର୍ଘଣ୍ଟ ଶୁଭ ମୁହୂର୍ତ୍ତ ଦେଖିକି ସେଠୁ ବାହାରନ୍ତି। ଆଉ ଏଇ ସମୟରେ ଆସିବା ସମୟରେ ବହୁତ ତାମାନେ ବଳି ପଡ଼େ, ଯେଉଁଟାକି ଆମର ଏଇ ପ୍ରଶାସନ ବହୁ ଆଗରୁ ବହୁତ ଚେଷ୍ଟା କରି ମାନେ ତାର ଆଗରେ ହାର ମାନିଯାଇଛି। କାହିଁକି ସମସ୍ତଙ୍କର ଧାରଣା ଅଛି ମାଆଙ୍କର କୃପା ନହେଲେ କୌଣସି ଜିନିଷ ହେଇପାରେନି। ବୋଧେ ମାଆଙ୍କର ଏଇଟା କୃପା, ସେଥିରେ ପ୍ରଶାସନ ବହୁତ ଚେଷ୍ଟା କରିଛି ଅତୀତରେ, ବହୁତ ମାନେ ଏଇ ଯୋଉ ଝଗଡ଼ା ବି ହେଇଯାଇଛି, ଗଣ୍ଡଗୋଳ ହେଇଯାଇଛି, ତଥାପି ଏଠି ହାର ମାନିଯାଇଛି। ଆଉ ଏଇ ଯେଉଁ ବଳି ପରମ୍ପରା, ବୋଧେ ଏଇଟା ପୃଥିବୀର କୌଣସି ଜାଗାରେ ଏଇଭଳିଆ ପରମ୍ପରା ନାହିଁ। ଆଉ ମୋତେ ଲାଗୁଛି ତାମାନେ ଏଇ ଯେଉଁ ପରମ୍ପରା ଅଛି, ଏଇଟା ଯେହେତୁ ମାନେ ଇଏ ନୁହଁ, ତଥାପି ମାଆଙ୍କର ଇଏରେ, ସମସ୍ତଙ୍କର ଆଶୀର୍ବାଦରେ, ମାଆଙ୍କର ଇଏରେ, କୃପା କରୁଣାରେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଏଇଠୁ ଆମର ଆସିଲା ବେଳେ ଏଇଠି ବି ଆମର ମାନେ ଇଏ ପଡ଼େ, ପୋଢ଼ ବଳି ପଡ଼େ, ଜେନାଖାଲରେ ବି ପୋଢ଼ ବଳି ପଡ଼େ। ଆଉ ଗୁପ୍ତ ପୂଜା ରାତିରେ ବି ଯେତେବେଳେ ଯେଉଁ ମୁଣ୍ଡ ଯାଏ ରାତିରେ, ସେ ସମୟରେ କେହି ଦେଖନ୍ତିନି, ସେଇ ଯେଉଁ ଯାଏ। ଆଉ ଯାହା ବି ହଉ, ଆମର ଏଇ ଯେଉଁ ହଜାର ହଜାର ବଳି ପଡ଼େ କରେ, ତାକୁ କୌଣସି ପ୍ରଶାସନ ବି କୌଣସି ଇଏ କରିନାହାନ୍ତି। ସମସ୍ତେ ଏଥିରେ ହାର ମାନି ଯାଇଛନ୍ତି ଆଉ ଏଥିରେ ସମସ୍ତେ ଖୁସି। ଆଉ ଆମର ଭାରତର ପ୍ରତ୍ୟେକ ପ୍ରଦେଶରୁ ଲୋକ ଆସନ୍ତି ଏଠିକି। ଆଉ ଏତେ ସୁନ୍ଦର ଭାବରେ, ଆଉ ଗୋଟେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ବଡ଼ ଲକ୍ଷ ଲକ୍ଷ ଲୋକ ଥାଆନ୍ତି, କିନ୍ତୁ କୌଣସି ଗଣ୍ଡଗୋଳ ଅଶାନ୍ତି ନୁହେଁ। ହଜାର ହଜାର ବଳି ପଡ଼େ, ତଥାପି କୌଣସି ମାନେ ଅଘଟଣ ଘଟେ ନାହିଁ କି ଘଟି ନାହିଁ ବି। ଆଉ ଏଇଟା ବୋଧେ ମାଆଙ୍କର କୃପା, ଆଉ ସେଇଥିପାଇଁ ବୋଧେ ସମସ୍ତେ ଖୁସିରେ ଏକଦମ ଆରାମରେ ସମସ୍ତଙ୍କର ମାନସିକ ପୂରଣ ହେଲେ ବଳି ଦିଅନ୍ତି।
ଗୋଟେ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା, କ'ଣ କହିବେ?
ଆର୍ ଗୋଟେ
ଆଜି ମାଆଙ୍କ ଦର୍ଶନ ପାଇଁ ଆସିଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ସର୍ବପ୍ରଥମେ ଯେଉଁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ଜାଣିଛନ୍ତି, କଳାହାଣ୍ଡିର ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା। ଏଇଠି ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି। ବହୁତ ଶ୍ରଦ୍ଧାଳୁ ଯେଉଁମାନେ ତାଙ୍କର ମନସ୍କାମନା ରଖିଥାନ୍ତି, ସେଇଟା ପୂର୍ଣ୍ଣ ହେଲେ ମାଆଙ୍କ ପାଖରେ ଦର୍ଶନ କରିବା ପାଇଁ ଆସନ୍ତି। ଆଉ ମୋତେ ବି ବହୁତ ଖୁସି, ମୁଁ ବହୁତ ଖୁସି ଲାଗୁଛି। ମୁଁ ମଧ୍ୟ ଆସିଛି ମୋର ଏଇଠି ଦର୍ଶନ କରିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ମାଆଙ୍କୁ ଏତିକି ଗୁହାରି, ମାଆଙ୍କୁ ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା, ଆଉ ଏତିକି ହିଁ କହିବି।
କଳାହାଣ୍ଡିରୁ ସପ୍ତେଶ୍ୱର ପାଢ଼ୀଙ୍କ ରିପୋର୍ଟ, ସତ୍ୟର ସ୍ୱର।